ଯାଜପୁର ଜିଲ୍ଲାର ଯାଜପୁର ରୋଡ ଥାନା ଚରୋଦା ମାଛ ମାର୍କେଟ ନିକଟରେ ଅଭାବନୀୟ ଘଟଣା। ବାଉଁଶ ଗାଡ଼ି ଲୋଡିଂ ବେଳେ ଯୁବକ ଦେହରେ ବାଉଁଶ ପଶି ଯୁବକ ଗୁରୁତର ହୋଇଥିବା ସୂଚନା। ସୂଚନା ମୁତାବକ, ଆଜି ଯାଜପୁର ସଦର ଥାନା ଗାନ୍ଧୀ ଛକର ରୁଦ୍ର ମିଶ୍ର କୌଣସି କାମରେ କଳିଙ୍ଗନଗରକୁ ଯାଉଥିଲେ। ଯାଜପୁର ରୋଡ ଥାନା ଚରୋଦା ଛକ ନିକଟରେ ଏକ ବାଉଁଶ ବୋଝେଇ ଟ୍ରକ୍ ବାଉଁଶ ଅନଲୋଡିଂ କରୁଥିଲେ। ତେବେ ବାଉଁଶ ଗାଡ଼ିର କୌଣସି ଭୁଲ ଯୋଗୁଁ ରୁଦ୍ରଙ୍କ ଦେହରେ ବାଉଁଶ ପଶିଯିବାରୁ ଗୁରୁତର ହୋଇଯାଇଥିଲା। ତେବେ ରୁଦ୍ର ଗୁରୁତର ହେବାକୁ ଦେଖି ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲାପରେ ରୁଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।